ନମସ୍କାର, ମୁଁ ରିଙ୍କି, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ଲାଇଫଷ୍ଟାଇଲ୍ ଇନ୍ ୟୁଏସ୍ଏକୁ। ତ ଆଜି ମାନେ ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି, ବହୁତ ଦିନ ପରେ। ମାନେ ଆକ୍ଚୁଆଲି ଆପଣ ଜାଣିଥିବେ, ଲାଷ୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ କହିଛି କି ମୋର ଗୋଡ଼ ଫ୍ରାକ୍ଚର୍ ହେଇଛି। ଆଉ ଏମିତିରେ ଭିଡ଼ିଓ ମୁଁ ରେକର୍ଡ଼ିଂ କରିପାରୁନି, କାରଣ ମାନେ ବହୁତ ହି ଡିଫିକଲ୍ଟ ହେଇଯିବ ଟ୍ରାଇପଡ଼ ସାଙ୍ଗରେ ନେଇକି। କ୍ରଚେସ୍ ବି ମୋତେ ଦିଆଯାଇଛି ଧରିକି ଚାଲିବା ପାଇଁ। ମାନେ ଯେମିତି ଗୋଟେ ଫିଲ୍ ହେଉଛି, ଜଣ ଛୋଟା ଲୋକମାନେ ଯେମିତି ଚାଲନ୍ତି, ଏବେ ତାଙ୍କର ମାନେ କଷ୍ଟଟା ମୁଁ ବୁଝିପାରୁଛି ଆକ୍ଚୁଆଲି। ତ ହାତ ଫାତ ବି ଏଇ ପାମ୍ ଗୁଡ଼ାକ ବି ପେନ୍ ହେଉଛି, ଚାଲି ହେଉନି। ତ ଏବେ ପୁରା ରେଷ୍ଟ ପାଇଁ କହିଛି, ମାନେ 2 ୱିକ୍। ତ 2 ୱିକ୍ ପରେ ସେମାନେ ଗୋଟେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ତାପରେ ଏକ୍ସରେ ହେଲା ପରେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ତ ହୋପଫୁଲି ସବୁ ଠିକ୍ଠାକ୍ ହଉ, କିଛି ଅସୁବିଧା ନ ହଉ। ତ ଠିକ୍ ଅଛି, ମୁଁ ଭାବୁଥିଲି ଆଜି ବି ଭିଡ଼ିଓ କରିବିନି, ବଟ୍ ଏମିତି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ପୁଣି ୟୁଏସ୍ରେ। ୟୁଏସ୍ରେ ତ ଛାଡ଼, ୟୁଏସ୍ରେ ହେଲା କିଛି ନାହିଁ, କିନ୍ତୁ ସେଇଟା ମୋ ହଜବେଣ୍ଡଙ୍କ ହାତରୁ ମୁଁ ଦେଖିବି କେମିତି କ'ଣ କରିଛନ୍ତି। ଆକ୍ଚୁଆଲି ସେ ମାନେ ଜମା ସେଇ ଜିନିଷଟା ଖାଇ ନାହାନ୍ତି। ଆଉ ମାନେ କେବେ ଆମ ଶାଶୁଙ୍କ ଘରେ ହୁଏନି କି ଆମ ଘରେ ବି ହୁଏନି। ଏଇଟା ମାନେ ଫାଷ୍ଟ ଟାଇମ୍, ଆଉ ସେଇଟା ପୁଣି ନିଜେ ଦେବାଶିଷ ବନେଇବେ ମୋ ପାଇଁ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ରେସିପି ସେଇଟା। ତ ଆପଣମାନେ ଯିଏ କେଉଁଝର ସାଇଡ଼୍ରେ ତ ବହୁତ ଜଣ ଖାଆନ୍ତି, ସେମିତି ନାହିଁ କି ଖାଆନ୍ତିନି। ମୁଁ ଜାଣିବାରେ ଆମ ଘର ପାଖରେ ବି ବହୁତ ଲୋକ ଖାଆନ୍ତି, କାରଣ ଜଏଣ୍ଟ ପେନ୍ ପାଇଁ ବହୁତ ହି କାମ କରେ। ଆଉ ମାନେ ଆପଣଙ୍କର ଗୋଡ଼ ଫୋଡ଼ ଭାଙ୍ଗିଲେ ବି ମୁଁ ଶୁଣିଛି, କାରଣ ରିସେଣ୍ଟଲି ମାନେ ମୋ ଦିଅରଙ୍କର ସେମିତି ଗୋଟେ ସିଚୁଏସନ୍ ହେଇଥିଲା, ଯେଉଁଥିପାଇଁ ମୋତେ ଆମକୁ ଲୋକ ମାନେ ଡକ୍ଟର କହିଥିଲେ କି ସେଇଟା ଜିନିଷଟା ଆଣିକି ତାଙ୍କୁ ଦେବା ପାଇଁ, ଯେ ଆପଣ ସୁପ୍ କରନ୍ତୁ, କରି କରନ୍ତୁ, ନହେଲେ କିଛି ବି କରନ୍ତୁ, ସେଇଟା ଖାଇଲେ ଜଏଣ୍ଟ ପେନ୍ ଆପଣଙ୍କର କମିଯିବ। ଯଦି ଆପଣମାନଙ୍କର ଜଏଣ୍ଟ ପେନ୍ ହେଉଛି, ନିଶ୍ଚିତ ଟ୍ରାଏ କରନ୍ତୁ। ମାନେ ନୁହେଁ କି ଏମିତି ଥରେ ଖାଇଦେଲେ ହେବନି, ସେଇଟା ରେଗୁଲାର ଆପଣଙ୍କୁ ଖାଇବାକୁ ପଡ଼ିବ। ସେଇଟା ହେଲା ମଟନ୍ ପାୟା, ଯେଉଁଟାକି ଆମର ସେଇ ସାଇଡ଼୍ରେ କହନ୍ତି ଗୋଡ଼, ଖାସି ଗୋଡ଼ ତରକାରୀ। ଆଉ କ'ଣ ଜଣ ଜଣଙ୍କର କହନ୍ତି ବି ଖାସି ଗୋଡ଼ କୁର୍ମା ଖାଦ୍ୟ, ଏମିତି କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଖାସି ଗୋଡ଼ ତରକାରୀ ଓଡ଼ିଆରେ, ଆଉ ଇଂଲିଶରେ ପାୟା କହନ୍ତି। ତ ସେଇଟା ମୁଁ ଆଜି ମାନେ ଦେବାଶିଷ ବନେଇବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତ କିଛି କରିପାରୁନି, ଆପଣମାନେ ଭଲ ଭାବେ ଜଣାଅଛି। ତ ସେଇଟା ଆମେ ଆଜି ଫାଷ୍ଟ ଟାଇମ୍ ଆଣିଛୁ। ତ ଘରକୁ ମୁଁ ଫୋନ୍ କଲି, ଘରେ ମାନେ ମୋ ମମି ଯେ ତାଙ୍କୁ ଜଣା ଅଛି, ବଟ୍ ସେମାନେ କେବେ ବି କରିନାହାନ୍ତି। ସେ କହିଲେ କି ଏମିତି ସିଝେଇ ଫିଜେଇ କରିବାକୁ। ତ ତା ରେସିପିଟା ମୁଁ ଟିକେ ଏମିତି ୟୁଟ୍ୟୁବରେ ବି ସର୍ଚ୍ଚ କଲି। ତ ସେଗୁଡ଼ାକ ସବୁ ଯାକ ଯେତିକି ଦୁଇ ତିନିଟା ମୋତେ ଭଲ ଲାଗିଲା, ସେଇଟା ସବୁ ଯାକ ମିଶେଇକିନା ମୁଁ ତାଙ୍କୁ ବତେଇବି, ଦେବାଶିଷଙ୍କୁ, ସେ ବନେଇବେ। ତ ବନେଇ ସାରିଲା ପରେ ମୁଁ ଖାଇକି ଆପଣମାନଙ୍କୁ କହିବି କେମିତି ଲାଗୁଛି। ଆଉ ଆପଣମାନେ ବି ଯଦି ମାନେ ଟ୍ରାଏ କରିନାହାନ୍ତି, ଜଏଣ୍ଟ ପେନ୍ ହେଉଛି ଯାହାର କି ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି, ସେମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ତା'ର ରେଜଲ୍ଟ ନିଶ୍ଚିତ ମିଳିବ। ଆଉ ଏଇଟା ଏବେ ମୋର ଗୋଡ଼ ଫ୍ରାକ୍ଚର ହେଇଛି ବୋଲି ସେଇଟା ହିଁ ଆଣିବାକୁ ପଡ଼ିଲା, ନହେଲେ ମୁଁ କେବେ ବି ଏଠି କରିନି ଆଉ ଘରେ ବି କେବେ ଖାଇନି। ତ ଠିକ୍ ଅଛି, ଚାଲନ୍ତୁ, ବେଶୀ ଆଉ ଗପିବିନି, ରୋଷେଇ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଦେବାଶିଷ ତାଙ୍କର ମଟନ୍ ଯେଉଁ ପାୟା, ଯେଉଁଟା ଗୋଡ଼ କ୍ଲିନ୍ କରିକି ଏବେ ପ୍ରେସର୍ କୁକର୍ରେ ସିଝେଇବେ। ତ ସେଥିପାଇଁ ଡ୍ରାଏ ଯେଉଁ ଦରକାର ଆମର, ଲବଙ୍ଗ, ଡାଲଚିନି, ଗୁଜୁରାତି ଯେଉଁ ଆଡ଼୍ କରିକି ତାକୁ ପ୍ରେସର୍ ଦେବେ। ତ ତାଙ୍କୁ ଆକ୍ଚୁଆଲି କିଛି ବି ଜଣା ନାହିଁ କେଉଁଠି କ'ଣ ରଖାଯାଇଛି। ତ ତାଙ୍କୁ ମୁଁ ସେଇଠି ହେଲ୍ପ କରୁଛି। ଆପଣ ଦେଖିପାରୁଥିବେ ମୋର କେତେ ଗୁଡ଼ାଏ ସବୁ ମାନେ ଦହିର ଡବା ସବୁ ମୁଁ ରଖିଛି। କେବେ ହୋମ୍ ଟୁର୍ କରିଲେ ଦେଖେଇବି। ତ ମୁଁ ତାଙ୍କୁ ଏଇଠି ସେ ଡାଲଚିନି ଆଉ ଲବଙ୍ଗ ଏମିତି ଦେଇଦେଲି। ସେ ସେଥିରେ ତେଜପତ୍ର, ଡାଲଚିନି, ଲବଙ୍ଗ, ଅଳେଇଚ ଏମିତି ଦେଇକି ତାପରେ ଲୁଣ ଆଡ଼୍ କରିକି ସେଇଟା ସିଝେଇବେ ଫାଷ୍ଟ ମଟନ୍ ପାୟାଟାକୁ। ତ ଏଠି ସିଝେଇବା ପାଇଁ ନା 5ଟାରୁ 6ଟା ହୁଇସିଲ୍ ଦେବାକୁ ପଡ଼ିବ, କାରଣ ମଟନ୍ ଗୋଡ଼ଟା ଯେଉଁଟା ଆପଣ ରୋଷେଇ କରିବେ, ତ ସେଇଟା ନ ସିଝିଲେ ଆପଣଙ୍କୁ ଭଲ ଲାଗିବନି। ଆଉ ମେନ୍ ଜିନିଷ ହେଲା ତା'ର ଜୁସ୍ଟା, ସେଇଟା ହିଁ ବେଶୀ ଇଫେକ୍ଟିଭ୍। ତ ଏଇଠି ଆପଣ ଦେଖିପାରୁଥିବେ, ଦେବାଶିଷ ତାଙ୍କର ମାନେ ଚଲେଇଛନ୍ତି ମଜାକ। ତ ନିଜ ମୁହଁ ଆଗ ଦେଖିବେ ବରଂ, କିନ୍ତୁ ଭିଡ଼ିଓ ତାଙ୍କର ଦରକାର ନାହିଁ, ତାଙ୍କ ମୁହଁ ଦେଖିବା ଦରକାର। ତ ସେ ତାଙ୍କର ଏଠି ଫାଷ୍ଟ ପ୍ରିପାରେସନ୍ ଚଲେଇଛନ୍ତି, ମାନେ ପିଆଜ ଆଉ ଟମାଟୋ କାଟିକି ରଖିଦେବେ। ତ ସେଇଠି ମୁଁ ତାଙ୍କୁ ଛିଡ଼ା ହେଇକି ଟିକେ ଇନଷ୍ଟ୍ରକ୍ସନ୍ ଦେଉଛି। ତ ସେ ହେଲେ ଏବେ କ'ଣ ରୋଷେଇଆ, ମୁଁ ମାନେ ତାଙ୍କର ସେ ଯେଉଁ କ'ଣ ସାହାଯ୍ୟ କରନ୍ତି ଯେଉଁମାନେ ହେଲ୍ପର୍। ତ ସେ ତାଙ୍କର ଚଲେଇଛନ୍ତି ରୋଷେଇ। ତ ତାଙ୍କ ହାତରୁ ଏବେ ମୁଁ ରୋଷେଇ ମାନେ ଖାଇବାର ଆନନ୍ଦ ପାଉଛି। ଏବେ ମୁଁ ଖାଲି ଘରେ ବସିଛି ଆଉ କିଛି ବି କରୁନି, ଜଷ୍ଟ ଏପଟ ସେପଟ ଟିକେ ହେଉଛି। ତ ମୋତେ ବସିବା ପାଇଁ ଜମା ବି ଭଲ ଲାଗେନି, ତ ସେଥିପାଇଁ ମୁଁ ଏପଟ ସେପଟ ହେଉଛି। ସେ ସବୁବେଳେ ଗାଳି ଶୁଣୁଛି ସେଥିପାଇଁ ଦେବାଶିଷଙ୍କ ଠାରୁ। ଆଉ ପୁଅ ବି କିଛିଟା କାମ କରିଦେଉଛି ମୋର, ଖାଲି ନୁହେଁ ଦେବାଶିଷ ବି, ମାନେ ପୁଅ ବି ଚଲେଇଛି ଛୋଟ ମୋଟ କାମ। ଆଉ ସେଇଠି ଦେଖନ୍ତୁ, ଟମାଟୋ କାଟୁଛନ୍ତି। ଆଉ ତା ପାଖରେ ବି ମାନେ ଟିକେ ଟିକେ ଯେଉଁ ଜିନିଷ ଗୁଡ଼ା ରହିଲା, ସେ କ୍ଲିନ୍ ବି କରିଦେଉଛନ୍ତି। ଆଉ ଆକ୍ଚୁଆଲି ନା ଯେଉଁ ଟିକେ ଦେଖୁଥିବେ ଆପଣ, ମେସି ରହିଛି କିଚେନ୍ ନିଶ୍ଚିତ, କାରଣ ଯେମିତି ସ୍ତ୍ରୀ ଲୋକମାନେ କରିବେ, ପୁଅ ପିଲାମାନେ ସେମିତି କରିପାରନ୍ତିନି। ବଟ୍ ଫିର୍ ବି ବହୁତ ହି କ୍ଲିନ୍ ରଖିଥିଲେ ଦେବାଶିଷ ଆଉ ବହୁତ ଭଲ ଭାବେ ମ୍ୟାନେଜ୍ କରିଥିଲେ, କାରଣ ତାଙ୍କର ଅଫିସ୍ ବି ଥିଲା, ଘର କାମ ବି ଥିଲା। ମୋର ଗୋଡ଼ ଭାଙ୍ଗିବାର 2 ଦିନ ପର୍ଯ୍ୟନ୍ତ ତାଙ୍କର ଅଫିସ୍ ଥିଲା। ତାପରେ ତ ମାନେ ହଲିଡ଼େ ପଡ଼ିଲା, ତ ସେଟା ଅଲଗା କଥା। ବଟ୍ 2 ଦିନ ଯେଉଁ ଥିଲା, ସେ ବହୁତ ଭଲ ଭାବେ ମ୍ୟାନେଜ୍ କରିଥିଲେ। ମୁଁ 2 ଦିନ କ'ଣ, ତାପରେ ଯେଉଁ ଟୋଟାଲି ଉଠି ନଥିଲି ଆଉ ସେ ମୋତେ ଟୋଟାଲି ବି କାମ କରିବାକୁ ଦେଇନଥିଲେ। ମୁଁ ଖାଲି ମାନେ ମହାରାଣୀ ଭଳିଆ ଅର୍ଡ଼ର କରିଥିଲି ଆଉ ସେସବୁ ଜିନିଷ କରୁଥିଲେ। ତ ତାଙ୍କୁ ସେଥିପାଇଁ thanks ଦେବାକୁ ଚାହୁଁଛି। ଆଉ ମାନେ ସ୍ବାମୀ ହବତ ଏମିତି ହିଁ ହେବ, ଯେଉଁ ଯିଏକି ସୁଖ ଦୁଃଖରେ ସବୁଥିରେ ସାଥ ଦେବ। ସମସ୍ତେ ତ ସୁଖରେ ବି ସାଥ ଦେଇଦିଅନ୍ତି, ଦୁଃଖରେ ମାନେ ବହୁତ କମ୍ ଲୋକ ସାଥ ଦିଅନ୍ତି। ବହୁତ ଲୋକ ଅଛନ୍ତି ଚିଡ଼ି ଚିଡ଼ି ଯାଆନ୍ତି, ମାନେ ଏତେ ସାରା କାମ, ଏତେ ସାରା ଟେନସନ୍। ବଟ୍ ଦେବାଶିଷ ବହୁତ ଭଲ ଭାବେ ମ୍ୟାନେଜ୍ କରିଥିଲେ ଘର ଜିନିଷକୁ, ତାଙ୍କ ଅଫିସ୍ କାମକୁ, ଆହୁରି ବି ଆମର ବାହାରର ବହୁତ କାମ ଥିଲା, ସେସବୁ ଜିନିଷ। ଛାଡ଼ନ୍ତୁ, ବହୁତ ହି ଗପି ଦେଉଛି। ତ ଏଇଠି ଦେଖନ୍ତୁ, ଦେବାଶିଷ ତାଙ୍କର ଏବେ ରାଇସ୍, ଆକ୍ଚୁଆଲି ରାଇସ୍ ବନେଇବୁ ରାତିରେ, ତ ତାଙ୍କୁ ସେଇଟା ସୁବିଧା ହେବ। ସେ ରୁଟି ଠିକ୍ସେ ବନେଇ ପାରିବେନି, ତ ଏଇଠି ରାଇସ୍ ତାଙ୍କର ବନେଇଦେଲେ। ମାନେ ରାଇସ୍ କୁକର୍ରେ ହିଁ ବନାଉଛନ୍ତି। ତ ଆଉ ଯେଉଁ ଦେଖନ୍ତୁ ଜିନିଷପତ୍ର ଥିଲା, ସବୁ ଗୋଟେ ଗୋଟେ କ୍ଲିନ୍ କରୁଛନ୍ତି, କାରଣ ଏକାଥରେ ସେ କ୍ଲିନ୍ କରିପାରନ୍ତିନି। ତ ଏପଟେ ରୋଷେଇ ଚାଲିଛି, ସେପଟେ ଆପଣ ଦେଖିପାରୁଥିବେ ମୋବାଇଲ ବି ଚାଲିଛି ତାଙ୍କର। ମୋବାଇଲରେ ସେ ତାଙ୍କର କ'ଣ ସେଇଟା ନ୍ୟୁଜ୍ ଆଉ ପଲିଟିକ୍ସ ଆଉ କ'ଣ ବାହାର ଦୁନିଆ ଜିନିଷ ବିଷୟରେ ନ ଜାଣିଲେ ତାଙ୍କର ଆକ୍ଚୁଆଲି ଭାତ ହଜମ ବି ହୁଏନି। ଏପଟେ ସେ ତାଙ୍କର ବସେଇଛନ୍ତି ଦେଖନ୍ତୁ କଡ଼ାଇ। କଡ଼ାଇରେ ସେ ଏବେ ଦେବେ, ମାନେ ତାଙ୍କ ପ୍ରୋସେସ୍ରେ ସେ କରିବେ। ମୁଁ ଖାଲି ସେଇଠି ବସିକି କେତେ କେତେ କ'ଣ କ୍ୱାଣ୍ଟିଟି ସବୁ ଟିକେ ବତେଇ ଦେଉଛି। ତ ଏଇଠି ଦେଖନ୍ତୁ, ସୋରିଷ ତେଲ ଆଡ଼୍ କଲେ ଆପଣ। ତ ଆମର ନନଭେଜରେ ପ୍ରାୟ ଟାଇମ୍ ସୋରିଷ ତେଲ ପଡ଼େ। ପ୍ରାୟ ଟାଇମ୍ କ'ଣ, ନନଭେଜ୍ ହେଲା ହିଁ ସୋରିଷ ତେଲ ପଡ଼େ। ତ ଏଇଠି ଦେଖନ୍ତୁ, ସୋରିଷ ତେଲ ଆଡ଼୍ କଲେ ସେ। ତ ଏବେ ସୋରିଷ ତେଲ ଗରମ ହେଇଗଲାଣି। ତାପରେ ଏବେ ଅନିଅନ୍, ଯେଉଁଟା ପିଆଜ ଆଡ଼୍ କଲେ। ପିଆଜ ଆଡ଼୍ କରିସାରିଲା ପରେ ଆପଣ ପିଆଜ ଜାଣିଥିବେ ତ, ଯେମିତି ମାନେ ଟିକେ ବ୍ରାଉନ୍ କଲର୍ ହେଇସାରିଲା ପରେ ସେ ସେଥିରେ ମସଲା ଫସଲା ସବୁ ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପିଆଜ ଏବେ ମାନେ ଟିକେ ବ୍ରାଉନ୍ କଲର୍ ଟାଇପ୍ର ହେଇଗଲାଣି, ମାନେ ସିଝିଗଲାଣି। ତ ସେଥିରେ ସେ ଯେଉଁ ଅଦା ରସୁଣ ପେଷ୍ଟ ଯେଉଁ ମସଲା ଥିଲା, ସେ ମସଲାଟାକୁ ଆଡ଼୍ କରିନେଲେ। ତ ମସଲା ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଯେତିକି ଆମର ଥିବ, ମାନେ ଆମେ ଗୁଣ୍ଡ ଯେଉଁ ପକାନ୍ତି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସେସବୁ ଏବେ ସେ ଆଡ଼୍ କରିନେବେ ଆଉ ତା ସହିତ ଗରମ ମସଲା। ତ ଦେଖନ୍ତୁ, ଏଇଠି ମୁଁ ଆଗତୁରା କହିଦେଲି, ଏବେ ଦେବାଶିଷ ସେଇଟାକୁ ଆଡ଼୍ କରିବେ। ଦେଖନ୍ତୁ, ହଳଦୀ ଗୁଣ୍ଡ, ମାନେ ସେ ଜାଣିପାରୁନାହାନ୍ତି କାଳେ ଅଧିକା ହେଇଯିବ, ସେଥିପାଇଁ ତିନି ଚାରି ଥର ଟିକେ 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 କରି ପକାଉଛନ୍ତି। ଆଉ ଲଙ୍କା ଗୁଣ୍ଡଟା ସେ ନର୍ମାଲି ଏମିତି ଯେମିତି ମାନେ ରାଗ ତ ହେବ ଆଉ ସେ ପକାଇ ଦିଅନ୍ତି। ଆଉ ଏଇଟା ହେଲା ଧନିଆ ଗୁଣ୍ଡ, ଏଇଟା ହେଲା ଜିରା ଗୁଣ୍ଡ। ତ ଗରମ ମସଲା ଏଇଠି ଦେଖନ୍ତୁ, ଗରମ ମସଲା ମୁଁ ଆଡ଼୍ କଲି। ତ ଗରମ ମସଲା ଆଡ଼୍ କରିକି ସେ ଭଲ ଭାବେ ମସଲାଟାକୁ କଷି ନେବେ। ଏବେ ମସଲା କଷା ସରିଗଲାଣି। ତ ଆପଣ ଦେଖୁଥିବେ ମସଲା ହେଇଗଲାଣି। ତାପରେ ସେ ଟମାଟୋ ଯେଉଁ କାଟିଥିଲେ, ତ ମାନେ ସେଟାକୁ ଆଡ଼୍ କରିକି ଭଲ ଭାବେ ସେଟାକୁ ମିକ୍ସ କରିଦେବେ। ତ ମିକ୍ସ କରିସାରିଲା ପରେ ନା ସେଟାରେ ସେ ମାନେ କଭର୍ କରିକି ଟମାଟୋଟାକୁ ଯେମିତି ନରମ ହେଇଯିବ, ପୁରା ସଫ୍ଟ ହେଇଯିବ, ତାକୁ ଟାଇମ୍ ଦେବେ। ତ ଏଇଠି ଦେଖନ୍ତୁ, ଟମାଟୋ ବି ଅଲରେଡ଼ି ହେଇଗଲାଣି। ତ ଟମାଟୋ ହେଇସାରିଲା ପରେ ତାକୁ ମାନେ ବହୁତ ପୁରା ଲୋରେ କରିକିନା ଦହି ଆଡ଼୍ କରିବେ। ଦହି ଆଡ଼୍ କରିସାରିଲା ପରେ ତାକୁ ମିକ୍ସ କରିକି ତାପରେ ହିଟର୍ ଅନ୍ କରିବେ, କାରଣ ଗରମ ଥିଲେ ମସଲା ଆପଣ ଦହି ଆଡ଼୍ କଲେ ନା ସେଇଟା ପାଣି ଫାଟିଯାଏ, ତ ମାନେ ଛିଡ଼ିଯାଏ। ତାପରେ ସେଇଟା ମିକ୍ସ କରିସାରିଲା ପରେ ତ ଏଇଠି ଦେଖନ୍ତୁ ଆଳୁ। ଆକ୍ଚୁଆଲି ମଟନ୍ ପାୟାରେ ଆଳୁ ପଡ଼େନି, ବଟ୍ ମୁଁ ମାନେ କୌଣସି ଜିନିଷରେ ଆଳୁ ନ ପଡ଼ିଲେ ମୁଁ ଖାଇବିନି। ଆଉ ମଟନ୍ ପାୟା ଯେଉଁ ଗୋଡ଼ଟା ହେଇଛି, ସେଇଟା କେବଳ ମୋ ପାଇଁ, ଦେବାଶିଷ ଖାଇବେନି। ଆଉ ତାଙ୍କୁ ବହୁତ ମାନେ ସେଇଟା ଜିନିଷ ଗୁଡ଼ାକ ତାଙ୍କୁ ଭଲ ଲାଗେନି, ସେ କେବେ ଖାଇ ବି ନାହାନ୍ତି। ଆଉ ଏଇଠି ଦେଖନ୍ତୁ, ସେ ଆଳୁ ପକେଇକି ମସଲାକୁ ଭଲ ଭାବେ କଷିଦେଲେଣି। ମାନେ ଦେଖିବାକୁ ଏତେ ସୁନ୍ଦର ଲାଗୁଛି ନା, ଆପଣ ଦେଖିପାରୁଥିବେ, ମାନେ ଉପରକୁ ବି ତେଲ ଉଠିକି ଆସିଲାଣି। ଆଉ ଏଇଟା ଦେଖନ୍ତୁ, ମଟନ୍ ଯେଉଁ ଗୋଡ଼ଟା, ଏଇଟା ହେଲା ସେ ସିଝେଇକି ରଖିଥିଲେ। ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି, ବଟ୍ ମାନେ ମୁଁ ତ ଠିକ୍ଠାକ୍ ଖାଇଲି, ମାନେ ଦେବାଶିଷ ଖାଇପାରିଲେନି, କାରଣ ସେ ଟୋଟାଲି ଜମା ବି ଖାଇନାହାନ୍ତି କି ଛୁଇଁ ବି ନାହାନ୍ତି। ମୁଁ ବି ଏଇଟା ପ୍ରାୟ ଥରେ ମୋତେ ଥଣ୍ଡା ହେଇଥିଲା, ଘରେ ଦେଇଥିଲି। ଆଉ ଏଇଟା ହେଲା ସେକେଣ୍ଡ ଟାଇମ୍, ଯେଉଁଟାକି ମୋର ଗୋଡ଼ ଭାଙ୍ଗିଛି, ସେଥିପାଇଁ ଜବରଦସ୍ତି ଦେବାଶିଷ ମୋତେ ଦେଉଛନ୍ତି। ତ ଏଇଠି ଦେଖନ୍ତୁ, ମାନେ ଝୋଳଟା କେମିତି ଫୁଟୁଛି। ଆଉ ଏବେ ଆମେ ଖାଇବାକୁ ଆସିଲୁ। ତ ଦେଖନ୍ତୁ ଝୋଳ ଆଉ ମଟନ୍ ଗୋଡ଼, ମଟନ୍ ପାୟା ଯେଉଁଟା କହନ୍ତି। ଆଉ ଏଇଟା ବହୁତ ହି ଇଫେକ୍ଟିଭ୍, ଆପଣ ଥରେ ବନେଇକି ଏଭଳିଆ ଖାଆନ୍ତୁ। ଯାହାର ମାନେ ଏମିତି ମୁଁ ଆଗରୁ ବି କହିଛି, ମାନେ ଏମିତି ବୋନ୍ ପ୍ରୋବ୍ଲେମ୍ ହେଉଛି କିମ୍ବା କିଛି ମାନେ ଏବେ ତ ଆଣ୍ଠୁ ଗଣ୍ଠି ଯୋଗୁଁ ହେଉଛି, ବଥା ଦରଜ ସବୁ ହେଉଛି, ଏଇଟା ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଘରେ। ତ ଆପଣମାନଙ୍କୁ ହୋପଫୁଲି ଆଜିର ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟେକ୍ କେୟାର, ବାଏ ବାଏ।